ଆମ୍ବୁଲ ମିଳିଲାନି। ଦେଖିବା, ଟମାଟୋ ପକେଇକି ଅଧିକା ଟିକେ କରିବା, ଦେଖିବା କ'ଣ ଲାଗୁଛି। ଆଉ ଭଲ ଲାଗିବ। ତିନିଟା ଟମାଟୋ ପକେଇ ଦେଇଛି। ଏ ଟିକେ ସିଝି। ହଁ, ଟମାଟୋ ତ ଖଟା ଲାଗିବ, ବଟ୍ ଆମ୍ବୁଲ ଭଳିଆ ଲାଗିବନି। ଖଟା ତ ଲାଗିବ। ତାପରେ ଏମିତି ଆମେ କେବେ କରିନି ସୋରିଷ ମସଲା। ଏମିତି କଣ? ଆରେ ପୁଅ, ତୁ ଆଇଲୁ। ପୁଅ, ଏଠିକି ଆଇଲୁ। ପୁଅ, ଏଠିକି ଆଇଲୁ। ଏଇ ଏଇ, ଦେଖା ନା ମୁହଁ ଟିକେ ଦେଖା ଟିକେ, ଏଠିକି ଆଇଲୁ। ହଉ ଯା, ମୁଣ୍ଡ ଫୁଣ୍ଡ ଗୋଟେ ବଜେଇବୁନି, ଫାଟି ଫୁଟି ଯିବ। ମୁଁ ଟିକେ ହାର୍ଡ କରିକି ଭାଜୁଛି ନା, ଟିକେ ଟାଇମ୍ ଲାଗୁଛି। ପୁରା ଆଇଁଷିଆ ସ୍ମେଲ୍ ହବ ନା, ଭଲ ଲାଗେନି ମୋତେ ବି। ସଫ୍ଟ ଭଜା ଭଲ ଲାଗେ। ଗୋଟେ ଆମ୍ବୁଲ ତୁ ଭାଜିଲୁ? ଏ କାଟିକି ଆଣିବା କଥା ନା। ଖସି, ହଁ, ସେ ଓଜନ ଅଛି, ଖସିଯିବନି। ଜଲ୍ଦି ଫିନିଶ କର। ତୋତେ ଦେଖିଲା ବେଳକୁ ମତେ ହସ ମାଡୁଛି। ବଢ଼ିଆ ବଢ଼ିଆ ତୋର କଟା ହେଇଛି, ସୁନ୍ଦର। ପୁରା ହିରୋ ତୁ। ତୁ ଦେଖିଛୁ ତୋ ଫେସ୍ ଦେଖିଛୁ? କେମିତି ହେୟାର କଟ୍ ହେଇଛି ଦେଖିଛୁ? ଭଲ ଲାଗିଲା? ବଢ଼ିଆ ଭଲ ଲାଗିଲା ନା? ନାଇଁ ନା, ସେତିକି ପିଇବା ପଡ଼ିବ।
ଚା ଆସିଲା ଟିକେ।
ହେଇଗଲା। ସବୁ ସବୁ ନେଇକି ଅଲଗା ଅଲଗା ରଖ ହେଲା, ନିଜ ନିଜର। ମାଡ଼ ହଳଦୀ ଲାଗିବ, ମାଡ଼ ଖାଇବ। ସେ ସବୁ ଏଠି ଯୋଉ ଝିଅର ଲଡୁ ପାଇଁ ଯୋଉ ସବୁ ଆମେ ଏବେ ଯିବା। ନାଇଁ, ଏଇଟା ତ ଆଉ ଗୋଟେ ଅଛି। ସେଟା ନାଇଁ, ସେଥିରେ ଏମାନଙ୍କର ଏଇ ଯୋଉ ଏଇନେ ଏଇଟା ଏନେ ଝିଅର ସେ ଯୋଉ ଇଏ ଦେଇ ଯୋଉ କଟର।
କଟର କୋଉଥିରେ ଅଛି?
ସେଇଥିରେ। ୟା ଦେହରେ ଏଇଟା କାଲି ଆସିଛି ପରା, ୟା ଦେହରେ କୋଉଠି ଆସିବ? ସେଇଥିରେ ଅଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ବାହାରୁ ଯିବାକୁ ପୁରୀ ଛାଡ଼ିକି।
ଚାବି ରିଙ୍ଗ।
ସକାଳୁ ସକାଳୁ ଖେଳନା ପାଇଁ ମାଡ଼ ଗୋଳ ସମସ୍ତଙ୍କର, ବହଲା ଖେଳନା ଯାଉଛି। ଏଥର ବେଶୀ କିଣା ହେଇନି ନା? ନା କିଣା ହେଇଛି?
ଜମା କିଣା ହଉନି। ଖେଳନା କିଣା ହଉଥିବ।
ଖେଳନା କିଣା ହଉନି, ଖାଲି ଏଇ ପେନସିଲ୍, ପେନ୍ ଏଇସବୁ ଆଉ।
ଖେଳନା ଆଉ କିଣା ହଉନି।
ପୁଅର ଡୋଜର।
ଡୋଜର, ସେ ଡୋଜର ରଖିଛି ତାକୁ।
ହଁ, ସେଟା ଭଲ ଅଛି, ସେ ନବ।
ନେଇକି ଯିବ।
ନାଇଁ, ଡୋଜରଟା ନବ, ସେଟା ନବ।
ମାଟି ଖୋଳିବାକୁ ନେଇକି।
ପୁଅ ଦେଖିଲି କୋଉଟା ଖାଇବ।
କୋଉଟା ଖାଇବୁ? ଜଲ୍ଦି ଖା। ଏବେ ଜ୍ୱର କମିଛି। ପୁଅ, ଜଲ୍ଦି ଦେଖ।
ହଁ, ଟିକେ ଖାଇଲେ ଔଷଧ ଖାଇବୁ।
ଏଇଟା ତ ଖାଇବନି। ଏ ଅରେଞ୍ଜ ଖାଇବ? Orange, orange. ତୁ ଖାଇବୁ କୋଉଟା?
ତୁ କୋଉଟା ଖାଇବୁ?
ଅରେଞ୍ଜ ଅଛି।
ହଁ, ଅରେଞ୍ଜ।
ଚାଟା ବଢ଼ିଆ ହେଇଛି।
ଅରେଞ୍ଜ, ୟେଲୋ, ରେଡ୍।
ନେ, ତୋର ତୁ ଖାଇ ଖାଇ।
ମୋର ଅରେଞ୍ଜ।
ଅରେଞ୍ଜ।
ନା।
ରେଡ୍। ଏଠି ଅରେଞ୍ଜ ସମସ୍ତେ ଖାଉଛ।
ଏ ବାଜିବ ମୋର।
ସମସ୍ତେ ଭାଇ।
ସମସ୍ତଙ୍କର ଖେଳନା ସମସ୍ତେ ଜୋରରେ ଧରୁଛନ୍ତି, ଅଲଗା ଅଲଗା ଧରି।
ବିରକ୍ତ କରୁଛୁ।
ନେ, ଖା, କୋଉଟା ଖାଇବୁ?
ଅରେଞ୍ଜ, ସମସ୍ତଙ୍କ ଅରେଞ୍ଜ ଠିକ ଅଛି। ପିଲାମାନଙ୍କର ଅରେଞ୍ଜ, ଓକେ।
ଯା ଜଲ୍ଦି ପୁଅ, ଏବେ ଖେଳ ହବନି।
ପଡିଛି ଏସି ଉପରେ।
ହଉ, ଦେଖିବା। ଆଉ ଏ ଗୁଡ୍ ମର୍ଣ୍ଣିଂ କହିଲୁ। ହଉ ଯା, ବସିକି ଖାଅ, ଜଲ୍ଦି ଜଲ୍ଦି ଫିନିଶ କର, ଯିବା।
କୁଆଡ଼େ?
ଘରକୁ।
ଟେଷ୍ଟି ଲାଗୁଛି।
ଏଠି ହବନି ନାହିଁ, ଦେଖିଛି।
ବହୁତ ଥିଲା, ପୁଣି ହବନି।
ଜଣା ପଡ଼ିଲା। ଆଜି ମୁଁ ତିନିଟା ଚାରିଟା ଆମକୁ ନଷ୍ଟ ଅଛି।
ଅଛି ବହୁତ।
ଓ ବାବା, ଓ ବାବା।
ନେ, ପିଇଦିଅ, ସାରିଦିଅ।
ଓ ବାବା।
ଓ ଲୋକଟା।
ଏସିରେ ଟକ।
ଆଉ ଟିକେ ଦଉନ, ଆଉ ନାହିଁ।
ଢାଳି ଦିଅ।
କାଲି ତାର କମିଯିବ।
ତିନି କପ୍ ଚା, ଏତେ ଏତେ ଚା, ଏଥିରେ କୋଉଠି କମିବ ଯେ?
କାଳେ କମିବ।
କାଳେ କମିଯିବ।
ତୋର କମିଯିବ।
ହାତ ହାତ ଦିଅ, ହାତ ଦିଅ। ଆଉ ଟିକେ ତମେ ପିଇଦିଅ।
ତମ ନିଜର ପିଉନା?
ନାହିଁ।
ନାହିଁ ଜମା?
ହଁ, ଅଛି।
ହଁ, ଥିବ ନା, ଟିକେ ଦେଖ। ସ୍ତ୍ରୀ ବାବା ଶେଷ ହେଇଯିବ ଏକାଥରେ।
ରେଡି ସମସ୍ତେ।
ମତେ ଭଲ ଥଣ୍ଡା ଲାଗୁଛି।
ଚାଲ।
ସେଇଟାକ ସେ ଗାଡ଼ି ରହିବ, ଏଇ ତିନିଟା ତୁ ଏକା ରଖିଦେ। ହଁ, ତୁ ଭାଇଙ୍କ ଗାଡ଼ି ରଖିଦବୁ, ଆଉ ଯାହା ସବୁ ମୋ ଗାଡ଼ି ଯିବ। ତୁ ନେଇକି ତୁ ମିଠା ଫିଠା କଣ ଅଛି, ଫଳ ଫଳ ତାକୁ ନେଇଯିବ, ଖାଇ ନଷ୍ଟ ଭଲ ଅଛି, ନେଇକି ଖାଇଦେବ ସାଙ୍ଗେ ସାଙ୍ଗେ, ହେଲା? ଏଇଟା ଉଠେଇଦବ। ଏଇଟା ଛୁଆଙ୍କ ଫୋପଡ଼ା ହବ, ସେଗୁଡ଼ା ସବୁ ଆସିବ ମୋ ଗାଡ଼ି। ସେଟା ନେଇ ଆସିବ।
ସେଗୁଡ଼ା କି ଯିବନି?
ଏଇଟା ଯିବନି?
ଏଇ ଖେଳନା କାହିଁ ନବ? ବୋହି ନବ ପୁଣି।
ଆଉ ନେଇଥାଉ, ସେ ତାଙ୍କର କଣ କାନ୍ଦିବେ ସେଠି।
ଏଗୁଡ଼ା କଣ ନବ ଯେ?
ଖେଳଣା।
ସେ ସକ୍ସ ସୁଦ୍ଧା ହେଇ ପଡୁଛି।
ଦେଖେଇ।
ନେଇଯିବ।
ହଁ।
ହୁଁ, ଇଏ ଖେଳୁଛ ଏଇଠି? କଣ ହେଲା? ତତେ ଖେଳେଇବେନି?
ସବୁ ଅଛି, ସବୁ ଅଛି, ସବୁ ଅଛି।
ଏ ପାଗଳା ଦୌଡ଼ିଲା ଖେଳନା ପାଇଁ। ଏଠିକା ବୁଲିକା, ଏପଟେ ବୁଲିକା। ଅଛି ଅଛି ତୋର, ଯା ଧୀରେ ଧୀରେ ଯା, ଧୀରେ। ଅଛି ଅଛି, ଧୀରେ ଯା। ସେ ଖେଳିଲା ପାଇଁ ଯାଉଛି ବା। ସେଇଠି ଅଛି, ସେ ଆଗ ବ୍ୟାଗରେ ଅଛି, ଯା। ପୁଅ, ଏପଟ ସାଇଡ୍ କର।
କାହିଁ କାନ୍ଦୁଛନ୍ତି?
କିଏ ଆଣି କିଏ ପୁରେଇଥିଲା ତାକୁ? ମୁଁ ପୁରେଇନି। ନାଇଁ, ଲଡୁ ପା ଯିବନି। ଲଡୁ ମୋ ପୁଅ ହେଇ ରହିଲା ଘରେ, ଶୋଇଛି ସେ ଘରେ। ମୁଁ ତାକୁ ଶୋଇ ଦେଇ ଆସିଛି, ବୁଝିଲୁ? ହେଲା ନା କଣ?
ଏପଟେ ସବୁ ଲଗା ହେଇଗଲାଣି ସେଇ ଗଛଟା, ହେଲା।
ହୁଁ।
ସେପଟେ ଖୋଲିଛି।
ଏଇଲେ ଉପରେ ଜାଣିକି ଇଏ ଇଏରେ ଖାଇବା ଦିଅନ୍ତି ନା? ଇଏ ତ ପୁରୁଣା ଲୋକ ବୋଧେ, ଏ ତ ଅଛନ୍ତି। ଏ ମୁଁ ଦେଖିନଥିଲି ଏଇନୁ। ସେ ସେପଟେ ଡାକୁଛନ୍ତି, ସେ ଭାଇନା, ପୁରୁଣା ଭାଇନା। ଯିବା ପେନସିଲ ପାଇଁ ଯିବା, ଚାଲ।
କଣ ପାଇଁ ଯିବା?
ପେନସିଲ ବା, ପେନସିଲ ଆଣିବା 10 ଟଙ୍କା।
ନାଇଁ, ଚାଲ ଚାଲ ଯିବା, ଆସ। ଏବେ ଦେଖିବା, ଆଗ ସବୁ ଯିବା ତ, ଦେଖି ଦେଖି ଯିବା, ଆଉ ପଳେଇବା, ଚାଲ, ହଁ।
ଆମେ ଚାଲିକି ପଳଉଛୁ, ଚାଲ।
ଆମେ ଚାଲି
ତମେ ଯା।
ଆଗରେ ବସ।
ଗାଡ଼ିରେ ବସେଇ ଦେ। ହଁ।
ଦେଖ, ପାଦ କାଟୁଥିଲ।
ଲାଷ୍ଟ ମୋମେଣ୍ଟ ଯାଉ ଦେଖିବା ପାଇଁ, କଣ କିଣିବା ପାଇଁ।
ଏଇଠି ମିଠା।
ମିଠା ଫିଠା ନବାନି। ଭୋଜି ଲେଖା ଯାଉଛି, ବଣ୍ଟା ହଉଛି। ଖୋଲା ନାହିଁ କିଛି ଦୋକାନ ଫୋକାନ। ଆଗରେ ଯଦି ଖୋଲା ଥିବ, ଖୋଲା ଥିବ।
ଧୀରେ ଧୀରେ ଏଇଟା ପୁରା କଭର ହେଇଯିବ, ନୁହେଁ? ଏଠି ତ ଦୋକାନ ହେଇଗଲାଣି ଅଲରେଡ଼ି, କିନ୍ତୁ ରାତିରେ ଖୋଲୁଛି 10ଟା।
ଏଇଟା କଣ ଲୋ? ଗୋଡ଼ ମୋଡ଼ି ହେଇଯିବ, ମୁଁ ଜମା ଯିବିନି। କାହିଁ ଗଲା ବେଳକୁ ବେକାର ନା ପକେଇକି ଯିବି, ଗୋଡ଼ ଫୋଡ଼ ମୋଡ଼ିବ, ପଡ଼ିବ, ଲୋକ ଦେଖିବେ। ଚାଲିଲୁ ଆମେ। ଠିକ୍ 9ଟା ବାଜିବ ତାହେଲେ। କି ଗରମ ହେଉଛି ଏମିତି!
ଝରକା ଖୋଲିଲେ ଗରମ ହବନି?
ଟିକେ ଟେକିଦେବା, ଟିକେ ଥଣ୍ଡା ହେଇଗଲା। ପୁଅ, ଖେଳ ଟିକେ କମ୍ଫର୍ଟରେ ବସ। ଖେଳିଲା ପିଲା ତଳେ ଥିବ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଧରିକି ବସ ନା, ପୁଣି ଦେହ ଖରାପ ହବ। ଆଉ ଯିଏ ବସ, ଭଲ ଯେମିତି ବସନ୍ତି ସେମିତି ବସ। ଜୁତା ଫୁତା ଓହ୍ଲେଇ ଦେ, ଆରାମସେ ବସ।
ମଝିରେ ମଝିରେ ହୋଟେଲ ଗୋଟେ ଗୋଟେ ସେଠି ଥାଏ। ଇଏ ଲୋକ ସବୁ ଯାଇକି, ଅଟୋ ବାଲା ଯାଇକି ଘୋଷାରିକି ଆଣନ୍ତି, ଆସନ୍ତୁ ସେଠି ବଢ଼ିଆ କମ୍ ରେଟ୍ରେ, 700-800 ଟଙ୍କା ସବୁ। ଏଇଟା ଥିଲା ହୋଟେଲ ଶ୍ରୀହରି। ଏଇଟା 700-800 ଟଙ୍କା ସବୁ ଥିଲା। ନୀଳାଦ୍ରି ଏଇଟା ଥିଲା। ପ୍ରଭୁପାଦ ହେଇଯାଇଛି, ବିଚ୍ ଅଛି। ଏଇ ଦୁଇଟା ଥିଲା ଆଉ ଏଇଠି ପୁରା ଫାଙ୍କା ଥିଲା।
ଏବେ କିଛି ଫାଙ୍କା ନାହିଁ ଆଉ।
ଆଁ?
ଗୋଡ଼ ଉପରକୁ ଉଠେଇଦେ, ସେଠି ନ ରଖିଦେ।
ମୁମ୍ବାଇ ତାଜ ଏଠି ରୋଡଟା ଇଆଡ଼େ ବୁଲିଗଲା।
ଆରାମସେ ଶୋ।
ରହିଗଲେ।
ଆ ଏପଟେ ଆଚ୍ଛା, ଏପଟେ ଯା। ଏଠି ଓହ୍ଲେଇଲେ ଗୋଟେ ଜାଗାରେ ଖାଇବା ପାଇଁ, ଭୋକ ଲାଗିଲା। କୁନି ହେରିକା ଆସୁଛନ୍ତି ପଛରେ। ଖରା କେତେ ଜୋର ଖରା ହଉଛି ଏତିକି ବେଳୁ। ଚାଲ ବସ ତ, ଆସିବ ବସ, ଚାଲ।
ବସ, ମୁଁ ମୌସମ ଆଇଲେ।
ସେ ଆସିଲେଣି, ଆସ, ଚାଲ ପୁଅ ଭିତରେ ଚାଲ। ଆସ ଆସ ଆସ। ଆଶା ଦୌଡ଼ିକି ପଡ଼ିଲା ସେଥିପାଇଁ।
ହଁ ପରା, ସର୍କଲ ଗେମ୍ ଦିଅ ମତେ, ସର୍କଲ ଗେମ୍ ଦିଅ। ସେଇଟା ଆସିକି ଦୌଡ଼ିଛି ଖିଲି ଖିଲି ହେଲା।
ଏ ଦେହ ଭଲ ହେଇଗଲା ତ?
ହଁ ବା। ଆଇସ୍କ୍ରିମ୍ ଖାଇବୁ? ନାଇଁ।
ଏଇଟା ଦେଖ ସାରିଲାଣି।
ମୁଁ ବରା ଖାଇବି।
ତୁ ବରା ଖାଇବୁ?
ସିଙ୍ଗଡ଼ାଟା ଭଲ ଦେଖାଯାଉଛି ଆଉ।
ସିଙ୍ଗଡ଼ା ଭଲ ଦେଖାଯାଉଛି?
ଆଉ ଦେଖାଯାଉ।
ଛାଣିଲେ କେମିତି ଲାଗିବ? ଗରମ ଛାଣିଦେଲେ ଭଲ ଲାଗିବ। ସେ ଇଏ ଆଉ ନେଇଯାଅ, ଏଇଠି ଯାହା ଯାହା ନଉନ ତମେ ଇଏ ଗୋଟେ।
ତରକାରୀ ଆଣିଲେ।
ତରକାରୀ ତମ ଚପ୍ ଚପ୍ ବି ଭଲ ହେଇଛି।
କାଇଁ ଖାଇବୁ?
ସେ ବରା ଖାଇବ। ବରା ପକା ହେଇଛି, ବରା ପକା। ଏ ତାକୁ ଇଡଲି ଗୋଟେ ଦିଅ।
ଇଡଲି ଗୋଟେ କଥା।
ଇଡଲି।
ହଁ, ତାକୁ ଖାଇବୁ।
If you're a web designer, here are four Wix Studio features.
ପୁଅ, ଯଦି ଭଲ ନ ଲାଗୁଛି ଖାନା, ହେଲା? ଯଦି ଭଲ ଲାଗୁଛି ଖା।
So first on the list,
ଭଲ ଲାଗୁଛି? ହଉ, ଜଲ୍ଦି ଜଲ୍ଦି ଫିନିଶ କରି ଯିବା।
Revolution.
ଚାଲ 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 ଚାଲ, ଯା ସେପଟେ ପଳା। ନେ ତ ବୋଟଲଟା ଏପଟେ ରଖ, ସେପଟେ ରଖିଲୁ। କେମିତି ଦେଖା ହେଲାଣି ମୁହଁ, ଚୁଟି ଫୁଟି ଉଡ଼ିକି କିଛି ଅବସ୍ଥା ନାହିଁ ଆଉ। ଆଉ ଏବେ ଆମେ ଯିବୁ କୁନି ଘରକୁ। ସେଠୁ 4ଟା 4ଟା ବେଳେ ବାହାରିକି ପଳେଇବୁ ପୁଣି ଆଉ, କାରଣ ଛୁଆଙ୍କ ଟ୍ୟୁସନ୍ ଅଛି 5ଟା 5:30ରେ। ଲଞ୍ଚ ଏଠି ଆଉ। ପବନରେ ସବୁ କ'ଣ ହେଇ ଚୁଟି ସବୁ ସିଧା ସିଧା ହେଇକି ରହିଛନ୍ତି। ପବନ ପୁରା ବାଜି ବାଜିକି ଷ୍ଟ୍ରେଟ୍ ହେଇକି ଅଛନ୍ତି, ପୁରା ଅବସ୍ଥା ନାହିଁ। ଆରେ ଆସୁନ, ରହିଗଲା ମୁଁ କୁଆଡ଼େ। ମୁଁ ପେଲି ହେଲିଣି ଦୁର୍ବଳରୁ। ଯାଇ ଘଣ୍ଟେ ଆଗେ ଶୋଇବି, ତାପରେ ଯାଇକି। ମତେ କହିଛି ତୁ ରୋଷେଇ କରିବୁ, ମୁଁ ଜମା ଧରା ଛୁଆ ଦେବିନି। ଶୋଇବି। ମତେ କହିଛି ତୁ ରୋଷେଇ କରିବୁ, ହେଲା, ମୁଁ ଜମା ଧରା ଛୁଆ ଦେବିନି। ନେଉଳି କ'ଣ ତଳେ ଥିଲା ବୋଧେ।
ମେଡ଼ିସିନ।
ନେଉଳି ତଳେ ଥିଲା ବୋଧେ। ନେଉଳି ଦେଖିଦେଲି।
ORS ନେଇ ଆସିବି।
ହଁ, ଭଲ କରୁଛି ମୋ ଦରକାର।
ମୁଁ ତୋର ବାବା।
ହଁ, ହଟା ଟିକେ କହିଦେ ଯା, ତମେ ଯାଇକି ସବୁ ଚୁଟି କଟାକଟି କରିଦେ। ପୁଅର ଚୁଟି କଟା ହେବ, ତାଙ୍କର ସବୁ ହେୟାର ୱାଶ ହେବ। ସମସ୍ତଙ୍କ ପାଇଁ କରିଦେବି ତ ORS? ତୁ ପିଇବୁ ତୁଷାର? ନାଇଁ, ମୁଁ କହିଲି ତମର ମୋବାଇଲ ଚାର୍ଜ ଫୁଲ୍ ହେଇଗଲେ ମୋର ବାହାର କରି, ମୋ ବ୍ୟାଗରେ ଅଛି ପର୍ସରେ, ବାହାର କରି ବସେଇଦେବ। ମୁଁ ଯାଏ ମାଛ ଭଜା ଭଜି କରିଦିଏ। ଯୋଉ ମାଛ ଫାଛ ଭଜା ମାନେ ଅଲଗା ପ୍ୟାନ୍ ଫ୍ୟାନ୍ ତ ଏଇଟା।
ହବନି?
ହଁ, ଏଇଟାରେ ଭଜା ହଉଛି ତ।
ହଁ, ଭଜା ହଉଛି। କଡ଼େଇରେ ଭାଜୁନି, ଏଥିରେ ଭାଜୁନି।
ଏଇଟା ଭଜା। କୋଉଠି ଗୋଳେଇକି ରଖା ହେଲା ଏଇଟା କି?
ଗୋଳା ହେଇଛି ଦେଖି।
ହଁ, ଗୋଳା।
ଲୁଣ ପଡ଼ିଛି।
ମୁଁ ଜାଣିନି ସେଇଟା, ପପୁ ପଚାରେ ଫୋନ୍ କରି। ପପୁ ଗୋଳଉଥିଲା, ହଳଦୀ ଗୋଳଉଥିଲା। ନହେଲେ ଗୋଳେଇ ଦେବା ଏଠି, ପଚାରିଦେ ପପୁ ଟିକେ। ମୋବାଇଲ ଏଠି ଚାର୍ଜ ବସେଇଦିଏ, ମୋର ମୋବାଇଲରେ ଚାର୍ଜ ନାହିଁ। ଭିଡ଼ିଓ 3 ଦିନ 4 ଦିନ ହେଲା ମୋର ଭିଡ଼ିଓ ବନ୍ଦ। ଗଲେ ଏଡ଼ିଟ୍ ହେବ, ପୁରୁଣା ଭିଡ଼ିଓରୁ ଷ୍ଟାର୍ଟ ହେବ। ସେଠି ତ ପୁରୀରେ ତ ନେଟୱାର୍କ ଆସୁନି, ଟାଇମ୍ ବି ନାହିଁ ବୁଲିବା ପାଇଁ ଯାଇଛୁ, ଏଡ଼ିଟ୍ କରିବାକୁ ଟାଇମ୍ ହେବନି। ଆଉ ତାପରେ ଆରାମସେ ଭିଡ଼ିଓ ଏଡ଼ିଟ୍ ଏବେ ହେବ। ଆଉ ଟାଟା। ଟିକେ ଆରମ୍ଭ କର, 11:30 ହେଇଗଲାଣି ରୋଷେଇବାସ। ହଁ, ତାକୁ ଟିକେ ଇଏ କରିଦେଲୁନୁ, ଯୋଉ ଛଙ୍କାରେ ଛାଣିଦେଲେ ସେ ଏ ଆମର ଭାତ ରେଡ଼ି ପଡ଼ିବ ଏଇଥିରେ। ମୁଁ ଉଠିଲେ କ'ଣ ଭାତ ଥୁଆ ହେଇଯିବ। ଭାତ ରେଡ଼ି, ମାଛ ଭଜା ଚାଲିଛି। ଆଉ ଏପଟେ କ'ଣ କୁନି କରୁଛୁ? ଚିପ୍ସ, ଚିପ୍ସ, ଡାଲି ଛୁଙ୍କ ମାରିବ। ଆଉ ଏ ହବ ଆମ୍ବୁଲ। ପପୁ ପଚାରେ ପାଇଲା କି ନାହିଁ ଆମ୍ବୁଲ, ନହେଲେ ସୋରିଷ ମସଲା ବେକାର ହବ। ଖଟା ଝୋଳ ଏଇଟା।
କମ୍ ହବ ନା?
ନାଇଁ, ହବ। ସବୁ ମାଛ କ'ଣ ପକା ହବ କି?
ଗ୍ରାଇଣ୍ଡିଙ୍ଗ କରିଦେବି ତେବେ?
ହଁ।
ଆଉ କିଛି ଜିରା ଫିରା ପଡ଼ିବନି? ଟିକେ ଟିକେ ଜିରା ଦଉନୁ।
ଟିକେ ପକେଇଦେବ, ଅଧିକ ମାନେ ବହୁତ କମ୍, ବହୁତ କମ୍।
ଜିରା ପଡ଼ିଲେ ଭଲ।
ଅଧ ଚାମଚ ପକେଇବୁ ମାପିକି।
ହେଲା। ଆଉ କିଛି?
ନା, ଆଉ କ'ଣ ପକେଇବୁ? ସୋରିଷ ମସଲା।
ଭାତଟା ଦେଇଦେଇକି ରଖ।
ହଁ। ଟିକେ ଏଇ ଅଛି। ଟିକେ ଇଏ ଖୋଲା ରଖିଥା, ଅଧା ଖୋଲା ରଖିଥା ଟିକେ।
ଫ୍ୟାନ୍ ଦେବି? ଫ୍ୟାନ୍ ଦେଇଦେବି?
ଗ୍ୟାସ୍ ଲାଗିଛି ପରା, ଫ୍ୟାନ୍।
ଲାଗିନି।
ମାଛ ତରକାରୀ ଏମିତି ବି ବନ୍ଦ ହବ, ଆମ୍ବୁଲ ତ ମିଳୁନି, ଆମ୍ବୁଲ ମିଳିଲାନି। ଆମେ ମସଲା ରେଡ଼ି, ଆଳୁ କାଟିକି ରଖା ହେଲା ଭଜା ହବ ବୋଲି, ଆମ୍ବୁଲ ମିଳିଲାନି। ବୋଉଲୋ, ମାଛ ଭଜା, ମାଛ ଭଜା କ'ଣ ବୋଝେ ମାଛ ଭାଜିଲା ଟାଇମ୍ ଲାଗିବନି? ସରିନି ମାନେ ଖେଳୁଛି ଠିଆ ହେଇକି ନା କ'ଣ? ମୁଁ ଟିକେ ହାର୍ଡ଼ କରିକି ଭାଜୁଛି ନା, ଟିକେ ଟାଇମ୍ ଲାଗୁଛି। ପୁରା ଯେମିତି ଆଇଁଷିଆ ସ୍ମେଲ୍ ହେବ ନା, ଭଲ ଲାଗେନି ମୋତେ ବି। ସଫ୍ଟ ଭଜା ଭଲ ଲାଗେ। କିନ୍ତୁ ଏ ମୁଣ୍ଡ କ'ଣ କାଟିକି ଆଣିନି, ଗୋଟା ମୁଣ୍ଡ ଆଣିଛି। ହଁ, ଗୋଟା ମୁଣ୍ଡ ତୁ ଭାଜିଲୁ? ଏ କାଟିକି ଆଣିବା କଥା ନା। ଖସି, ହଁ, ସେ ଓଜନ ଅଛି, ଖସିଯିବନି? ପପୁର କି ବୁଦ୍ଧିରା! ହେଲେ ଗୋଟା ମୁଣ୍ଡ ଭାଜିବା। ହଁ, ଆଉ କଢ଼େଇ କିଏ କରୁଥିବ? ଏଇଥିରେ ଗୋଟେଇବା।
ମୁଁ ସେଇଟା ଏତେ ବାସନ କାହିଁକି ମାଜିଦେବି, ବୁଝିପାରିଲୁ? ମୁଁ ଯେମିତି ଏତେ ବାସନ ମାଜେ।
ଓହୋ, ଏଟା ଛିଟିଯିବ।
ସବୁ ଏମିତିଆ ଏମିତିଆ ରୋଷେଇ।
ହୁଁ?
ମୁଁ କେତେ ଜାଗା କେତେ ବାସନ।
ଏଇ ମୁଣ୍ଡକୁ କାଟିକି ଫାଳ କରିକି ଆଣି ଆସିଲା। ଏଇଟା ପପୁର, ସେ ଜାଣିପାରୁନି ସେ ଆଉ କ'ଣ। ନେ, ଏମିତି ଥୋଇଦେବି ଏଠି ତ।
ଥୋଇଦେଇ ତାକୁ ଇଏ କରିଦେ, ପାଣି ପୁରେଇ ପାଣି।
ଏମିତି କଣ? ଆରେ ପୁଅ, ତୁ ଆଇଲୁ। ପୁଅ, ଏଠିକି ଆଇଲୁ। ପୁଅ, ଏଠିକି ଆଇଲୁ। ଏଇ ଏଇ, ଦେଖା ନା ମୁହଁ ଟିକେ, ଦେଖା ଟିକେ, ଏଠିକି ଆଇଲୁ।
ହଉ ଯା, ମୁଣ୍ଡ ଫୁଣ୍ଡ କୋଉଠି ବଜେଇବୁନି, ଫାଟି ଫୁଟିଯିବ। ମୁଣ୍ଡ ଫୁଣ୍ଡ କୋଉଠି ବଜେଇବୁନି, ଫାଟିଯିବ। ହଁ, ସେ ଭଲ ହେଲା। ସେ ତାର ପୁଅ ଝିଅ କ'ଣ ହେଇଛି? ଗୁଗୁଲୁ, କାଟିଲୁ ଚୁଟି? ତୁ କାଟିଲୁ?
ନା।
ପୁଅ ଟିକେ ଆଇଲୁ, ଟିକେ ମୁଁ ଦେଖେ ତତେ। ପୁଅ ଟିକେ ନଣ୍ଡା ହେଇଯାଇଛି ବେଶୀ, ଭଲ ହେଇଛି। ଆ ହଁ, ସେ ଫ୍ରେଶ୍ ହେଲା ଚୁଟିଟା ତାର। ମତେ ହସ ମାରୁଛି ପୁଅକୁ ଦେଖିଲା। ଗୁଗୁଲୁ, ତେଲ ଛିଟିକିବ, ମାଛ ଏଠି ଅଛି, ଛିଟିକି ପଡ଼ିବ ଯେ। ଦି ଆମର ହେଇଛି ମାଛ ମୁଣ୍ଡ ପାଖରେ, ସେ ଟକିନା ଫୁଟିବ ଯେ ତେଲ ସବୁ ଛିଟିକି ପଡ଼ିବ। ଜଲ୍ଦି ଫିନିଶ କର। ତୋତେ ଦେଖିଲା ବେଳକୁ ମତେ ହସ ମାରୁଛି। ବଢ଼ିଆ ବଢ଼ିଆ ତୋର କଟା ହେଇଛି, ସୁନ୍ଦର।
ମୋର।
ପୁରା ହିରୋ ତୁ। ତୁ ଦେଖିଛୁ ତୋ ଫେସ୍ ଦେଖିଛୁ? କେମିତି ହେୟାର କଟ୍ ହେଇଛି ଦେଖିଛୁ? ଭଲ ଲାଗିଲା? ବଢ଼ିଆ ଭଲ ଲାଗିଲା ନା? ନାଇଁ ନା, ସେତିକି ପିଇବାକୁ ପଡ଼ିବ। ସେତିକି ORS ପିଇଦେ, ସରିଗଲା। ତୁ ତାପରେ ଯାଇକି ଖାଇଦେବୁ। ଆଉ ଟିକେ ପରେ ଖାଇଦେଇକି ଶୋଇବ ପଡ଼ିବ ଆରାମସେ। ବେବିର ତୋର ସାଙ୍ଗ ହେଇ ଶୋଇପଡ଼ିବ।
ସେ କହୁଛି ଘରକୁ ପଳେଇବ।
ନାଇଁ, ସେ ଯିବନି। ସେ ଯିବ 4ଟା ବେଳେ ଯିବ, ଖାଇସାରିଲା ପରେ।
ଡାନ୍ସ କ୍ଲାସ୍ କରିବ।
ହଁ, ପି। ଗ୍ଲାସ୍ କାମୁଡ଼ ନା, ଭାଙ୍ଗି ଦାନ୍ତରେ ପଶିଯିବ ତୋର। ହି ହି, ତୁ ବଢ଼ିଆ ଗାର ପକେଇଛୁ ତ, ବଢ଼ିଆ ହେଇଛି ତ ଚୁଟି ଆଉ।
ମୋର ଏଇଭଳିଆ ଆମ ପାଖରେ।
ଜଲ୍ଦି ଜଲ୍ଦି ପିଇ, ନାକରୁ ପାଣି ବାହାରିଲାଣି।
ଏଇଭଳିଆ ଆମ ପାଖରେ ଅଛି।
ହଁ, ଆମର ଅଛି। ଜଲ୍ଦି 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 ପିଇ, ଗ୍ଲାସ୍ ଦେ।
Same grey colour.
ଦେ, ମୁଁ ବସେଇକି ଆସି ମାଛ ଦେ। ଜଲ୍ଦି। ସାଙ୍ଗେ ସାଙ୍ଗେ ଖାଇଦେଇକି ଶୋଇପଡ଼ିବ, ହେଲା? 2 ଘଣ୍ଟା ଶୋଇକି ଉଠି ପଡ଼ିବ, ତାପରେ ପଳେଇବା।
ଦିଦିର ଘରକୁ ପଳେଇବ।
ଏବେ ନାହିଁ, ଖାଇକି ଶୋଇକି ଉଠିଲା ପରେ ଯିବ।
ବାବା।
ବାବା ଅଛନ୍ତି। ତୁ ପି ଜଲ୍ଦି ଜଲ୍ଦି ପିଇଦେ। ହୁଁ, ଜଲ୍ଦି ପିଇଦେ। ଏଇଠି ଟିକେ ଶୋଇପଡ଼ ପିଇ ଦେଇକି।
ନାଇଁ, ସେ
ଆଉ ଥରେ, ଆଉ ଥରେ ଫିନିଶ କରିଦେ, ହେଇଯିବ। ଲେଟ୍ କଲେ ତ ସେ ଖରାପ ଲାଗିବ। ଆଉ ORSଟା ଲେଟ୍ କଲେ ଖରାପ ଲାଗିବ। ହୁଁ, ଦେ ନା, ପିଇ ଦେ। ଆଚ୍ଛା, ବାନ୍ତି କରିବୁ ଗଲା। ଶୋଇପଡ଼ ଟିକେ, ଟିକେ ଶୋଇପଡ଼। ହୁଁ, ଟିକେ ଶୋଇପଡ଼, ଟିକେ ପରେ ଉଠିବୁ। ଆମ୍ବୁଲ ଯୋଉ ଆମ୍ବୁଲ ମିଳିଲାନି, ଆମ୍ବୁଲ ମିଳିଲାନି। ଦେଖିବା, ଟମାଟୋ ପକେଇକି ଅଧିକା ଟିକେ କରିବା, ଦେଖିବା ଦେଖିବା କ'ଣ ଲାଗୁଛି। ଆଉ ଭଲ ଲାଗିବ। ତିନିଟା ଟମାଟୋ ପକେଇ ଦେଇଛି। ଏବେ ସିଝି। ହଁ, ଟମାଟୋ ତ ଖଟା ଲାଗିବ, ବଟ୍ ଆମ୍ବୁଲ ଭଳିଆ ଲାଗିବନି। ଖଟା ତ ଲାଗିବ। ତାପରେ ଏମିତି ଆମେ କେବେ କରିନି ସୋରିଷ ମସଲାରେ, ମାନେ ଆମ୍ବୁଲ, ମୁଁ ଆମ୍ବୁଲ ପକେଇକି କରିଛି, ବଟ୍ ଏମିତି କରିନି। ଦେଖିବା ଯାହା ହବ। ଆଉ ଭୃଷଙ୍ଗ ପତ୍ର ପକେଇବା ଭୁଲିଗଲି। ହୁଁ, ଖାଇସାରିଲା। ଏକୁ ଢାଙ୍କିବା ପାଇଁ, ଢାଙ୍କିବା ପାଇଁ ଦେ ଗୋଟେ। କୋଉଠି ଅଛି? ଏଇଠି।
ବାह, ନାଇସ୍।
କ'ଣ ମୁଣ୍ଡଟା ବନ୍ଦ କରିଦେଉଛି। ଥାଉ, ଏଇଠି ଥାଉ। ଏ ଆଳୁ ତରକାରୀ ପଡ଼ିବ। ଏ ରେଡ଼ି ହେଇଗଲା। ଆମ୍ବୁଲ ପଡ଼ିନି, ଖାଲି ଟମାଟୋ ଟିକେ ଅଧିକା ଦେଇକି ତରକାରୀ ହେଇଛି। କ'ଣ ଲାଗିବ ଜଣା ନାହିଁ। ଖାଇଲା ବେଳେ କହିବି ଆଉ କେମିତି ଦେଖାଯାଉଛି ତରକାରୀ। ସୋରିଷ ମସଲାରେ ଟମାଟୋ ଟିକେ ଅଧିକା ଦେଇକି ହେଇଛି। ମୁଁ କେବେ କରିନି ଏବେ। ମୋତେ ଲାଗୁନି, ମୋତେ ସାଟିସ୍ଫାଏଡ଼ ଲାଗୁନି ଭଲ ଲାଗୁଥିବ ବୋଲି। ଯାହା ହେଇଥିବ ଆଉ। ମୋତେ ଭଜା ଖାଇବେ ଏମାନେ ଆଗେ ଖାଇବେ, ଯଦି ଭଲ ଲାଗିବ ଲାଗିବ, ନ ଲାଗିବ ନାହିଁ, ଆଉ କ'ଣ କରିବି? ଟ୍ରାଏ କରିଛି, ଯାହା ହେବ। ଚାଲିଲୁ ଆମେ, ଚାଲିଲୁ ଘରକୁ। ଟ୍ୟୁସନ୍ ଘଣ୍ଟେ ପରେ ଟ୍ୟୁସନ୍, 5ଟା ବାଜିଲା, 6ଟାରେ ଟ୍ୟୁସନ୍ ତାଙ୍କର। ଚାଲିଲୁ। ଆପଣ ଡାକୁନି, ଝିଅ ଶୋଇଛି, ଛୁଆ ଝିଅ ହଉ, ସରିଗଲା ବୁଲାବୁଲି 3 ଦିନ କୁଆଡ଼େ। ଚାଲ ପୁଅ, ଚାଲ ପୁଅ। ହୁଁ, ଟ୍ୟୁସନ୍ ବା 6ଟା। ମୁଁ ବ୍ୟାଗ୍ ଦରକାର ନାହିଁ, ଦରକାର ନାହିଁ। ଆସ ନା।
ସବୁ ବାଛି ବାଛି ନେଇଛୁ।
ହୁଁ।
ବଲ୍ ପାଇଲା ବା ପାଇଲା ବଲ୍ କିଛି ଭାଙ୍ଗା ଭଳିଆ ଖୋଲିଦବ। ବାଏ।
ବାଏ। କୋଉଟା? ଗ୍ରେ ଗ୍ରେ ଏଠି ଆମ କଦରା ଟିକେ ନା ଗ୍ଲାସ୍ ଅଛି, ଥାଉ ଥାଉ। ଓ ଯୋଉ ଜେମ୍ସ ଛୋଟ ଗ୍ରେ ଗ୍ରେ ନାହିଁ ଏଠି। ମୁଁ ଦେଖୁଛି। ଟାଟା, ଆମେ ଯାଉଛୁ ପରେ। ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ଓହୋ, ଖୁଣ୍ଟିଆ ହେଇ ପାଣି ଦଉଥିଲେ ଗଛ। ମୋତେ ଏତେ ସବୁ ନିଦ ଲାଗିଯାଇଥିଲା, ମୋ ଆଖିରେ ବୁଝେ ନିଦ ହେଲା। ମୁଁ ଖାଲି ପଡ଼ିଲେ ମାନେ ଶୋଇବି, ବିଛଣାରେ ପଡ଼ିବି ମାନେ ଶୋଇବି। ମୋ ନିଦ ଲାଗିଯାଇଥିଲା। କୁନି ଯାଇ କାମ ସାରିକି ଗଲା ଧୁଆ ଧୁଇ କରିକି ଉଠେଇଦେଲେ। ମୁଁ ତା ପାଟିରେ ଉଠିଗଲି। ମୁଁ ସାଙ୍ଗେ ସାଙ୍ଗେ ଉଠିଲି ତ ବାହାରିଲି। ଆଉ 2 ମିନିଟ୍ ଆଖି ଲାଗିଥିଲା। ଏଇନି ବୁଆ ହବଲୋ ମା, ଲଗେଜ୍।
ଖାଲି ବୁହା ହବ ନା ଖଞ୍ଜା ହବ ପୁଣି? ଯିଏ ଯଥା ସ୍ଥାନରେ ରହିଲେ।
ମୋ ନଣ୍ଡା କେମିତି ଦେଖାଯାଉଛି ଲୋ ନଣ୍ଡା। କାଲି ପରୀକ୍ଷା ଲୋ ପୁଅ। ମିସ୍ ଆସି ସବୁ ପାଠ ପଢ଼ି ପକେଇବ ହେଲା, ସବୁ ପାଠ ପଢ଼ି ପକେଇବୁ ଲୋ।
ଝିଅ ଶୋଇପଡ଼ିଛି।
ଶୋଇପଡ଼ିଛି।
ଏଇ ତମର ହେଲା।
ପହଞ୍ଚିଗଲୁ ଆସିକି ଘରେ। ଏବେ ଟ୍ୟୁସନ୍ ଆରମ୍ଭ ହେବ ଛୁଆଙ୍କର। 5:45 ହେଲାଣି। ଏଠି ଲଡୁ ଶୋଇଛି। ଲଡୁ ଉଠିଯା, ଚକୋଲେଟ୍ ଖାଇକି ଶୋଇଛୁ। ହଉ, ତାକୁ ଉଠେଇଦେ। ଶୋଇଛି ଏଠି। ଚେଞ୍ଜ ଚାଞ୍ଜ କରିଦେଇକି ତାପରେ ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଲଡୁକୁ ଉଠେଇ ଖାଇବା ପିଇବାକୁ ଦେଇକି ତାପରେ ଦେଖିବା ଆଉ ମାଉସୀ ଏବେ ଆସିବେ, କାମ ଫାମ ହେବ। ପୁଣି କାଲି ସକାଳେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ମୋ ଆଖି ଖାଲି ବୁଜି ଯାଉଛି, ଆଉ କଥା ହେଇପାରୁନି, ପୁରା ଟାୟାର୍ଡ଼ କେମିତି କେମିତି ଲାଗୁଛି ଗୋଟେ। ହଉ, ଚୁଟି ଫୁଟି ସବୁ ଉପୁଡ଼ିବ ବହେ, କୁଣ୍ଡେଇ ପାରିଲିନି ଚୁଟିଟା, ବାନ୍ତି ବାନ୍ତି ଲାଗିଲାଣି। ମୋ ଆଖି କେମିତି ଦେଖା ହେଲାଣି ନିଦରେ। ହଉ, ଟାଟା। ଛୁଆ ହେଲେ 2 ଘଣ୍ଟେ ଲେଖା ଶୋଇଛନ୍ତି, ମୁଁ ଶୋଇନି ଜମା ବି। ପପି ବି ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିକି ସେ ବି 2 ଘଣ୍ଟା ଖଣ୍ଡେ ଶୋଇପଡ଼ିଛନ୍ତି। ସମସ୍ତେ ଶୋଇଛନ୍ତି, କୁନି, ମୁଁ, ତୁଷାର ତିନି ଜଣ ଆମେ ଶୋଇନୁ। ମୁଁ ଟିକେ ଥଣ୍ଡା ପାଣି ପିଏ, ଇଲେକ୍ଟ୍ରୋନ୍ ପାଣି ଟିକେ କରିକି ପିଇ ଯାଉଛି। ପିଇ ସାରେ ତାପରେ ପୁଣି ଆପଣଙ୍କ ସହିତ କାଲି ମର୍ଣ୍ଣିଂରେ କଥା ହେଉଛି। ଭିଡ଼ିଓ ଗୁଡ଼ା ବହୁତ ସାରା ରହିଗଲାଣି, ଭିଡ଼ିଓ କିଛି ଏଡ଼ିଟ୍ ହେଇପାରିଲାନି, ଦେଇପାରିଲିନି। ଆଉ ଯାଇଥିଲି ବୁଲିବା ପାଇଁ, ଥୋଡ଼ି ନା ଭିଡ଼ିଓ ଏଡ଼ିଟ୍ କରିକି ଯଦି ଆମେ ଏନ୍ଜୟ ବି କରିପାରିଥାନ୍ତୁ। ଏଥିରେ ତ ଟାଇମ୍ ପଳେଇଥାନ୍ତା, ଆଉ ଆମେ କେତେବେଳେ ବୁଲିଥାନ୍ତୁ, ଏନ୍ଜୟ କରିଥାନ୍ତୁ, କ'ଣ କରିଥାନ୍ତୁ, କିଛି କରିନଥାନ୍ତା। ଆଉ ଯାହା ବି ହଉ, ଗୋଟେ ଗୋଟେ ଭିଡ଼ିଓ ଏଡ଼ିଟ୍ କରିଦେବି। ଚେଞ୍ଜ କରିକି ଲଡୁକୁ ଉଠେଇ ଦିଏ, ତାକୁ ଟିକେ ଖାଇବା ପିବାକୁ ଦେଇ ବସେଇଦେବି, ଆଉ ଠାକୁର ସନ୍ଧ୍ୟା ଫନ୍ଧ୍ୟା ଦେଇଦେବି।